ଯନ୍ତ୍ରୀ ପଞ୍ଚାୟତ ହେଉଛି ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯନ୍ତ୍ରୀ। ସେଠାରେ ଦିଦାଇ ଜନଜାତି ବସବାସ କରନ୍ତି। ଯନ୍ତ୍ରୀ ଗ୍ରାମ ନଦୀ ଓ ପାହାଡ଼ ଘେରରେ ରହିଛି। ଲୋକଙ୍କ ସେବା ପାଇଁ 2021 ମସିହାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପିତ ହୋଇଥିଲା। ବିଏସ୍ଏଫ୍ କ୍ୟାମ୍ପ ନଥିବା ସମୟରେ ଲୋକମାନେ ନକ୍ସଲଙ୍କ ଭୟରେ ଗାଁ ଛାଡ଼ି ଜୀବନ ରକ୍ଷା ପାଇଁ ଚିହ୍ନ ବିଚ୍ଛିନ୍ନ ହୋଇ ସହରରେ ରହୁଥିଲେ। କ୍ୟାମ୍ପ ହେବା ଯୋଗୁଁ ଯନ୍ତ୍ରୀ ପଞ୍ଚାୟତରେ ସୁରକ୍ଷିତ ଅବସ୍ଥାରେ ରହିଲେ ଏବଂ ସରକାର ଯୋଜନା ବିଭିନ୍ନ କାର୍ଯ୍ୟ ପାଇଁ ଉନ୍ନତି ପଥରେ ଗତି କରୁଛି। ବର୍ତ୍ତମାନ ସେହି ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ଉଠିଯିବାର ସୂଚନା ମିଳିଛି ବୋଲି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହି ପଞ୍ଚାୟତରେ ବହୁତ ସମସ୍ୟା ରହିଥିଲେ ମଧ୍ୟ ଲୋକପ୍ରତିନିଧି ଓ ପ୍ରଶାସନର ଅଣଦେଖା ଏବଂ ଅବହେଳା। ସ୍ୱାଭିମାନ ଦୁର୍ଗମ ଅଞ୍ଚଳବାସୀ ଖୁସି ବୋଲି ଜାଣିନଥିଲେ। ନକ୍ସଲ ଭୟରେ ସବୁବେଳେ ଦୁଃଖରେ ଦିନ ରାତି କାଟୁଥିଲେ। ଯୁଆଡ଼େ ଯିବାକୁ ହେଲେ ଭୟ ଓ ଆତଙ୍କିତ ଅବସ୍ଥାରେ ରହୁଥିଲେ। ବିଏସ୍ଏଫ୍ କ୍ୟାମ୍ପ ହେଲା ଦିନଠାରୁ ଯନ୍ତ୍ରୀ ପଞ୍ଚାୟତ ଅଞ୍ଚଳବାସୀ ସୁରକ୍ଷିତ ଅବସ୍ଥାରେ ରାତି ଦିନ ଖୁସିରେ ରହୁଥିଲେ। ବର୍ତ୍ତମାନ 3 ବର୍ଷ ପରେ ଲୋକଙ୍କ ମନରେ ଦୁଃଖ ଏବଂ ଚିନ୍ତା ଓ ଭୟରେ ପରିଣତ ହୋଇଛି। ଯେତେବେଳେ ଲୋକଙ୍କ ପାଖରେ ସୂଚନା ମିଳିଲା ବିଏସ୍ଏଫ୍ କ୍ୟାମ୍ପ ଉଠିଯିବ ବୋଲି, ଯନ୍ତ୍ରୀ ପଞ୍ଚାୟତର 14ଟି ଗାଁର 400 ଜଣ ଅଞ୍ଚଳ ଗ୍ରାମବାସୀ ଏକ ଶୋଭାଯାତ୍ରା କରି ବିଏସ୍ଏଫ୍ କ୍ୟାମ୍ପ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ। ବିଏସ୍ଏଫ୍ କ୍ୟାମ୍ପ ରହିବା ଯୋଗୁଁ ସୁରକ୍ଷିତ ଓ ଲୋକଙ୍କ ସାହାଯ୍ୟରେ ଆସୁଛି ବୋଲି କହିଥିଲେ।
ମୋ ନାଁ ସମରା ସିସା, ଯନ୍ତ୍ରୀ ପଞ୍ଚାୟତ। ଆଜି ଆନ୍ଦୋଳନ କରିଥିଲୁ ଯେ ଏଥିପାଇଁ ବିଏସ୍ଏଫ୍ କ୍ୟାମ୍ପ ହଟିବେ ବୋଲି ଆମେ ସୁରାଟଟା ଟିକେ ପାଇଥିଲୁ। ତ ସେଥିପାଇଁ ଆମେ ଅନ୍ୟ ଅନ୍ୟ ପଞ୍ଚାୟତରୁ ଆସିଥିଲେ ବା ଅନ୍ୟ ଅନ୍ୟ ପଞ୍ଚାୟତରୁ ହଟି ଯାଇଛନ୍ତି। ଅନ୍ୟ ଅନ୍ୟ ପଞ୍ଚାୟତର କ୍ୟାମ୍ପ, ମାନେ ଆମ ମାଲକାନଗିରି ଜିଲ୍ଲାର କୋଣ ଅନୁକୂଳର ବିଏସ୍ଏଫ୍ କ୍ୟାମ୍ପ ହଟିଯାଇଛି। ତ ସେଥିପାଇଁ ବୋଲିକି ଆମେ ମାଲକାନଗିରି ଜିଲ୍ଲାର ପଛୁଆ ଆମର ଯନ୍ତ୍ରୀ ଜିପି, ଆମେ ତ ପଛୁଆ ବର୍ଗର ଲୋକ ଅଛୁ, ପଛୁଆ ଜିଲ୍ଲା, ପଛୁଆ ଜିଲ୍ଲାକୁ ପଛୁଆ ବର୍ଗର ଲୋକ ଅଛୁ। ପଛୁଆ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଅଣଦେଖା ହେଉଛି। ଯନ୍ତ୍ରୀ ପଞ୍ଚାୟତରେ ନା କୌଣସି ଶିକ୍ଷାର ବ୍ୟବସ୍ଥା ହେଇଛି, ନା ଗମନାଗମନର ବ୍ୟବସ୍ଥା ହେଇଛି, ନା ସ୍କୁଲର ବ୍ୟବସ୍ଥା ହେଇଛି, ନା ଡାକ୍ତରଖାନାର ବ୍ୟବସ୍ଥା ହେଇଛି, ନା ପିଇବା ପାଣିର ସମସ୍ୟାର ସମାଧାନ ହେଇଛି, ନା ରାସ୍ତାଘାଟର ସମସ୍ୟାର ସମାଧାନ ହେଇଛି। ଏବେ କିଛି ନ ହଉଣୁ ଯଦି ବିଏସ୍ଏଫ୍ କ୍ୟାମ୍ପ ହଟିଯିବ, ତାହେଲେ ତ ପୂର୍ବ ଭଳିଆ ଆହୁରି ଥରେ ପୁନର୍ବାର ବିସ୍ଥାପିତ ହେବେ। ଯେଉଁମାନେ ବିସ୍ଥାପିତ, ନକ୍ସଲ ବିସ୍ଥାପିତ ହେଇକି ସେମାନେ ମାଲକାନଗିରି ଜିଲ୍ଲାକୁ ସରକାର ପାଖରେ ଯାଇ ଗୁହାରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ଫ୍ୟାସିଲିଟି ପାଇପାରିଲେ ନାହିଁ। ଥରେ ତ ହେଇଥିଲା ବୁଢ଼ୀ ଅଞ୍ଚଳ ପାଇଁ ବିସ୍ଥାପିତ, ଏଥର ହେଲେ ନକ୍ସଲ ବିସ୍ଥାପିତ। ପୁନର୍ବାର କ୍ୟାମ୍ପ ହଟିଲେ ଆଉ ଥରେ ନକ୍ସଲ ବିସ୍ଥାପିତ ହେବେ।
ରହିଲେ ବୋଲେ ଆମର କ୍ୟାମ୍ପ ଗଲାନି ବୋଲିକରି ଆମେ ଜମା ହଇଲୁ ଅଛୁ। ଆମେ କ୍ୟାମ୍ପ ଗଲେ ସରି ଆମେ କେତେ ଅସୁବିଧା ହଇବୁ। କ୍ୟାମ୍ପ ଆଇଲା ବୋଲି ଆମର ରାସ୍ତା ଠିକ ହଇଲା କି ବ୍ରିଜ ମିଶା ବନ୍ଦ ହଇଲା କି ଏତେ ସରକାର ମିଶା ଆସି ପାରିଲାନି କି ଆମକୁ ମେଡିସିନ ମିଶା ପିଟଲାନି। ଆମକୁ କେତେ ଅବସ୍ଥାରେ ରହିଲୁ ଆଗେ, ଏବେ ଆମକେ ବେଶୀ କଷି ପଡ଼ିଲା। ଆମର ମା ବାପା ପାରା ସବୁବେଳେ ଆଇଲେ ସରେ ଆମକେ ମା ବାପା ଆଣ୍ଡାଲି ସାଣ୍ଡାଲି ଗାରଲା ପାରା କି କୁଆଇଲା ଦୁଃଖ ଆଇଲା ପାରା ଲାଗିଗଲାନି। ଏବେ ଆମର କ୍ୟାମ୍ପ ଯଦି ଉଠିଗଲା ବୋଲେ ଆମେ କେମିତି ରହିଲା? କାରଣ ନହେଲେ ଆମର ପଞ୍ଚାୟତ ଉଠାଇ କରି ସେ ସରକାର ନେଇ ଯାଉ ସେତେବେଳେ ହୋଇଛି। ଆମେ କାଇ ଆଗେ କେମିତି କରି ଆରଷ୍ଟି କଲେ ସେମିତି ଆରଷ୍ଟି ତ କରବେ। ଆମେ ରହିଲା କାରଣ କାଇଟା ଅଛି। ସେ ପାଇଁକି ଆମେ ଆଜି ଗୋଟେ ଘଟଣା କଲୁନି। ଆମର କ୍ୟାମ୍ପ ଯିବାକୁ ଦରକାର ନା, ଆମର କ୍ୟାମ୍ପ ଏମିତି ଆକାର ରୁହ ବୋଲି କରି ଆମେ ଗୋଟେ ଆଜି ଚେଷ୍ଟା କଲୁନି। ଆମେ ଏତିକି ଆମର ପଞ୍ଚାୟତ ଲୋକ କରି ଆକା ଆମେ ଚେଷ୍ଟା କଲୁନି। କ୍ୟାମ୍ପ ଯାଇକି କହିଲା ଆମକେ ଖାଇବାକୁ ଅରଣ୍ୟ ଚିତା କରିଦେଲୁନି, ଶୈଲା ଟାଟା ଏତାଇଲୁନି, ବନେ ପିଡ଼ା ଇଟାଇଲୁନି କି ବୁଲା ବାଟେ ଚାଲିଲା ଟାଣି ମିଶା। ଆଜି ବ୍ରିଜ ବାନ୍ଧା ହଇଲା କି ଆମର ରୋଡ କ୍ଲିୟର ହଇଲା କି ଗାଡ଼ି ଗୋଟ ଚାଲିଲା କି ନ ଗଲା, ଗାଁକେ ମିଶା ଦିଆ ହଇଲା, ଗାଡ଼ି ମଟର ଚାଲିଲାନି। ଆମେ କେତେ ଅବସ୍ଥାରେ ବୁଲତି ରହିଲୁ, କେତେ ଅବସ୍ଥାରେ ଖାଇତି ରହିଲୁ ବୋଲି ଆକା ଆମେ ଘାଟି ଅଞ୍ଚଳ ଲୋକ ମିଶା ଆଇଲୁ ଅଛୁ କେତେ ଅବସ୍ଥାର ପାଇଁ ଆଗେ ନ।
ଗୁରୁଚରଣ ବେଶା, ଗାଁ ଯନ୍ତ୍ରୀ। କ'ଣ ଆଜି ଆଲୋଚନା ବୋଲି ବୋଇଲେ, ଆମେ ଏଠି ସେଠି ଶୁଣିବାକୁ ପାଇଲୁ କେତେଟା କ୍ୟାମ୍ପ ଧୀରେ ଧୀରେ ଉଠି ଯିବାକୁ ବସିଲାଣି। ତେଣୁ ଯନ୍ତ୍ରୀ କ୍ୟାମ୍ପ ବି ଉଠିଯିବ ବୋଲିକରି ଆମର ମତାମତ ଆମେ ନିଜେ ପ୍ରକାଶ କଲୁ ଯେ ଆଜି ଏରିଆ ଲୋକଙ୍କୁ ବା ପଞ୍ଚାୟତବାସୀକୁ ଡାକିକରି ଆମେ ଗୋଟେ ମିଟିଂ କରି କରି ବିଏସ୍ଏଫ୍ କ୍ୟାମ୍ପ ନ ଉଠିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ। ତାପରେ ଆଗରେ ଯେମିତି ଥିଲା, ଆଗରେ କୁକୁଡ଼ା, ଛେଳି, ଗୋରୁ ପଡ଼ିଆ ବାନ୍ଧିକିରି ପିଟୁଥିଲେ ଏ କ୍ୟାମ୍ପ ନଥିବା ପୂର୍ବେ। ତାପରେ ଲୋକମାନେ ଲୁଚିବା ପାଇଁ ବହୁତ ଇଏ ହେଉଥିଲେ, ଏଆଡ଼େ ସେଆଡ଼େ ଲୁଚିବା ପାଇଁ ତାଙ୍କର ରାସ୍ତା ମିଳୁନଥିଲା। ଏବେ କ୍ୟାମ୍ପ ହେଲା ପରେ ଲୋକ ସୁରକ୍ଷିତ ଭାବେ ଅଛନ୍ତି।
ଆଉ କାର୍ଯ୍ୟକାରୀ ମଧ୍ୟ ଟିକେ ଟିକେ ଧୀରେ ଧୀରେ କେଉଁ ବ୍ରିଜ୍, ରାସ୍ତାଘାଟ, ଘାଟ କାଟିଂ ବା ଅନେକ ପ୍ରକାର ସେ ଯେଉଁ ସ୍କୁଲ, ଯେଉଁ ଯନ୍ତ୍ରୀ ସ୍କୁଲ ବି ହେଇନଥିଲା, ଏ କ୍ୟାମ୍ପ ଥିବାରୁ, ତାଙ୍କର ଇଏରେ, ତାଙ୍କର ଯୋଗାଯୋଗରେ କ୍ୟାମ୍ପ ଥିବାରୁ ତାଙ୍କର ସେ ସ୍କୁଲ ବି ବିଲ୍ଡିଂ ଫିଲ୍ଡିଂ ହେଲା।
ମାଲକାନଗିରି ଖଇରପୁଟରୁ ସମାଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।